ସାଧାରଣତଃ ବର୍ଷାଦିନେ ଜାମୁକୋଳି ବହୁ ମାତ୍ରାରେ ମିଳିଥାଏ। ଲୋକେ ମଧ୍ୟ ଏହାକୁ ଖାଇବାକୁ ପସନ୍ଦ କରନ୍ତି ଏବଂ ଖାଇବା ପରେ ଆମେ ଏହାର ମଞ୍ଜିକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଜାମୁ ଅପେକ୍ଷା ଏହାର ମଞ୍ଜିରେ ଅଧିକ ଫାଇଦା ରହିଛି? ତେବେ ଆସନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ତେବେ ମଧୁମେହ ରୋଗୀଙ୍କ ପାଇଁ ଜାମୁ ମଞ୍ଜି ଏକ ରାମବାଣ ଅଟେ। ଏହାକୁ ଖାଇବା ଦ୍ୱାରା ମଧୁମେହ ନିୟନ୍ତ୍ରଣ ହୋଇଥାଏ। ସେହିପରି ଜାମୁରେ ଭିଟାମିନ୍ ସି, ଆଇରନ୍ ଭରପୁର ମାତ୍ରାରେ ଥାଏ, ଯାହା ଶରୀରରେ ରକ୍ତ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏପରି ପରିସ୍ଥିତିରେ ଯଦି କାହାର ରକ୍ତହୀନତା ଥାଏ, ତେବେ ସେ ଜାମୁ ଏବଂ ଏହାର ମଞ୍ଜି ଖାଇପାରିବେ। ଜାମୁ ଖାଇବା ପରେ ଆପଣ ଏହାର ମଞ୍ଜିକୁ ପାଉଡର ତିଆରି କରି ବର୍ଷ ସାରା ସଂରକ୍ଷଣ କରିପାରିବେ। ଏହା ଅନେକ ରୋଗ ଚିକିତ୍ସାରେ ପ୍ରଭାବଶାଳୀ ଅଟେ। ତେବେ ଏହାର ପାଉଡର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆପଣ ଉଷୁମ ପାଣିରେ ଭଲ ଭାବେ ମଞ୍ଜିକୁ ଧୋଇ ଦିଅନ୍ତୁ। ଏହାପରେ ଏହାକୁ ହାଲକା ସୂର୍ଯ୍ୟ କିରଣରେ ଶୁକାନ୍ତୁ, କାରଣ ଟାଣ ଖରାରେ ଶୁକାଇବା ଦ୍ୱାରା ଏଥିରେ ଥିବା ସମସ୍ତ ଗୁଣ ନଷ୍ଟ ହୋଇଯାଇଥାଏ। ଏପରି ଭାବେ ଆପଣ ଜାମୁ ମଞ୍ଜିକୁ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।